ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ମୁଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଯମୁନା ମାଝୀଙ୍କ ନାଁରେ ଆସିଛି ମହା ଅଭିଯୋଗ। ଅଭିଯୋଗ ଅନୁସାରେ ଜିଆର୍ଏସ୍ ଯମୁନା ମାଝୀ ମାତ୍ର ଏକ ବର୍ଷ ହେବ ମୁଣ୍ଡିଗୁଡ଼ା ପଞ୍ଚାୟତରେ ଚାକିରି ଆରମ୍ଭ କରିଛନ୍ତି। କିନ୍ତୁ ଚାକିରି ଆରମ୍ଭରୁ ସେ ପଞ୍ଚାୟତର ସମସ୍ତଙ୍କୁ ହଇରାଣ କରିବା ସହ କିଛି ଠିକାଦାର ଏବଂ ସ୍ୱାମୀ ଗଦାଧର ମାଝୀଙ୍କ ସହ ମିଶି ଅନେକ ଘୋଟାଲା କରିଛନ୍ତି। ସେ ଚିଠା ବହୁତ ଲମ୍ବା, କିନ୍ତୁ କିଛି ବଡ଼ କଥା ଉପରେ ନଜର ପକାଇବା ଆସନ୍ତୁ ଏଇ ଭିଡିଓରେ। 2021-22 ଆର୍ଥିକ ବର୍ଷରେ ହୋଇଥିବା ଦାଢ଼ିଆଗୁଡ଼ାଠାରୁ ନନ୍ଦନପୁର ରାସ୍ତା କାମ ଦୁଇଟି ଠିକାଦାର ଦଳ ଅଧା ଅଧା ରାସ୍ତା କାମ କରିଥିଲେ ମଧ୍ୟ ଗୋଟିଏ ଦଳ ଜିଆର୍ଏସ୍ଙ୍କ ଅନୁଗତ ହୋଇଥିବାରୁ ତାଙ୍କର ସବୁ ବିଲ୍ ପାସ୍ ହୋଇଯାଇଛି। କିନ୍ତୁ ଅନ୍ୟ ଦଳର 8 ଲକ୍ଷ ଟଙ୍କାରୁ ବିଲ୍ ହୋଇଛି ମାତ୍ର 7,000। ପଞ୍ଚାୟତବାସୀ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଜବ୍ କାର୍ଡ ନ କରି ତାଙ୍କୁ ଭୁଆଁ ବୁଲାଯାଉଛି। ଜିଓ ଟ୍ୟାଗିଂ ସରକାରଙ୍କ ଦ୍ୱାରା ମେଟମାନେ କରିବାକୁ କୁହାଯାଉଥିବା ବେଳେ ଜିଆର୍ଏସ୍ ଯମୁନା ମାଝୀ ତାଙ୍କ ଅନୁଗତ ମଞ୍ଜିତ ଭଦ୍ରା ନାମକ ଜଣେ ଯୁବକଙ୍କୁ ଦେଇଛନ୍ତି। ପଞ୍ଚାୟତର ମୁଖ୍ୟ ସରପଞ୍ଚ ବା ଲୋକପ୍ରତିନିଧିଙ୍କୁ କୌଣସି କଥା ନ ପଚାରି ବା ତାଙ୍କ ବିନା ଦସ୍ତଖତରେ ଜାଲ ଦସ୍ତଖତ କରି ବିଲ୍ କରି ଅର୍ଥ ଆତ୍ମସାତ କରାଯାଉଛି। ନିଜ ଅନୁଗତ ଠିକାଦାରଙ୍କୁ କାମ ଦେଇ ଅନ୍ୟମାନଙ୍କୁ ଅଣଦେଖା କରୁଛନ୍ତି। ସରପଞ୍ଚ ଜଣକୁ କାମ ଦେଲା ପରେ ଜିଆର୍ଏସ୍ ସେହି କାମକୁ ଅନ୍ୟ ଜଣକୁ ଦେବା, ଏପରି ଅନେକ କିଛି। ଏଠାରେ ସୂଚନାଯୋଗ୍ୟ, ଜିଆର୍ଏସ୍ ଯମୁନା ମାଝୀଙ୍କ ସ୍ୱାମୀ ଗଦାଧର ମାଝୀ ଗଢ଼ାକଣ୍ଟା ହାଇସ୍କୁଲର ସରକାରୀ ଶିକ୍ଷକ। କିନ୍ତୁ ନିଜ ଶିକ୍ଷକତା ନ କରି ସ୍ତ୍ରୀ ଯମୁନାଙ୍କୁ ଧରି ମୁଣ୍ଡିବେଡ଼ା ପଞ୍ଚାୟତର ହିସାବ ନିକାଶ କରିବାରେ ପୂରା ବ୍ୟସ୍ତ। ସରକାରୀ ଯୋଜନାର ଲାଭ କେବଳ ତାଙ୍କ ପାଇଁ। ସାଧାରଣ ଲୋକ ଜବ୍ କାର୍ଡ ନ ପାଇ ବାହାର ରାଜ୍ୟକୁ ଯାଇ ବନ୍ଧା ପଡୁଥିବା ବେଳେ ଏଠି କିନ୍ତୁ ପ୍ରଶାସନ ଆଖିରେ ଧୂଳି ଦେଇ ଅଳ୍ପ ଦିନରେ କୋଟିପତି ହୋଇଛନ୍ତି ଜିଆର୍ଏସ୍ ଯମୁନା ମାଝୀ ଏବଂ ତାଙ୍କ ସ୍ୱାମୀ ଗଦାଧର ମାଝୀ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଅଳ୍ପ କିଛି ଦିନ ତଳେ ଜିଆର୍ଏସ୍ଙ୍କ ସ୍ୱାମୀ ଗୋଟିଏ ହାଇୱେ ଟିପର କିଣି ଭାରତମାଳା ଯୋଜନାରେ ଭଡ଼ା ଲଗାଇଛନ୍ତି। ସରପଞ୍ଚ ଏବଂ ପଞ୍ଚାୟତବାସୀ ତୁରନ୍ତ ଏହାର ନିରପେକ୍ଷ ତଦନ୍ତ ସହ ଜିଆର୍ଏସ୍ ଯମୁନା ମାଝୀଙ୍କୁ ଚାକିରିରୁ ବରଖାସ୍ତ ସହ ତାଙ୍କ ସ୍ୱାମୀଙ୍କ ସମ୍ପତ୍ତିର ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି।
ପ୍ରଶାନ୍ତ କୁମାର ଦାସ, ଗ୍ରାମ ହେଉଛି ଉଲୁଣ୍ଡୁଗୁଡ଼ା, ପଞ୍ଚାୟତ ହେଉଛି ମୁଣ୍ଡିଗୁଡ଼ା। ଭାଇ, ଗଲା ବର୍ଷ 2021-22ରେ ମୁଁ ଗୋଟେ ପୋଖରୀ କାମ ନେଇଥିଲି, ଆଉ ସେଇଟା ହେଉଛି ଉଲୁଣ୍ଡୁଗୁଡ଼ାର ସୁରୁଭାମନି ନାମରେ ସେ ପୋଖରୀଟା। ଆଉ ଆମେ ଜିଆର୍ଏସ୍କୁ ବହୁତ ଡିମାଣ୍ଡ କରିବା ପାଇଁ ତାକୁ ବହୁତ ରିକ୍ୱେଷ୍ଟ କଲୁ, ବଟ୍ ସେ ଆମର ବିଲ୍ କରୁନି କି ଆମର ପଇସା ଛାଡ଼ୁନି। ଆମକୁ 6 ଲକ୍ଷ ଟଙ୍କାର କାମ ଦିଆଯାଇଥିଲା, କିନ୍ତୁ ଆମେ ବର୍ତ୍ତମାନ ସେଠି ମାତ୍ର 13,000 ଟଙ୍କା ଆମେ ପାଇଛୁ। ଆମେ ଘରର ସୁନା ଫୁନା ବନ୍ଧା କରିକି କାମ କରୁଛୁ ଭାଇନା, କିନ୍ତୁ ଆମେ ସେଇ ପଇସା ବି ଆମେ ଆଜି ଯାଏଁ ସୁଝିପାରୁନୁ। ଆଉ ଏଇ ଯେଉଁ ବିଲ୍ଟା ଦେଖୁଛନ୍ତି, ଏଇଟା ହେଉଛି ମେଟେରିଆଲ୍ ବିଲ୍। ଏଇଟା ମୋର ଅଜାଣତରେ ଜିଆର୍ଏସ୍ ବିଲ୍ କରିକି ସେ ଆତ୍ମସାତ କରିଛି। କିନ୍ତୁ ଆମେ ଯେତେ ରିକ୍ୱେଷ୍ଟ କଲେ ବି ସେ ଆମ କଥା ଶୁଣୁନି। ସେଇଟା ପାଇଁ ଆମେ ମିଡ଼ିଆ ଭାଇର ଆଜି ସାହାଯ୍ୟ ନେଉଛୁ। ଆମକୁ ବହୁତ ଜଲ୍ଦି ନ୍ୟାୟ ଦରକାର, ଆଉ ତାକୁ ଜଲ୍ଦି ଆମ ପଞ୍ଚାୟତରୁ ପୁରା ଡିସମିସ୍ କରାଯାଉ।
ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଇ ଟିଭି।